ପିଲାମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ ମିକ୍ସ ଲର୍ଣ୍ଣିଂ ହବ୍କୁ। ଏଠାରେ ସମସ୍ତ ଗଣିତ, ବିଜ୍ଞାନ ଓ ଇଂରାଜୀ ବହିର ମୌଳିକ ଧାରଣା ପ୍ରଦାନ କରାଯାଏ। ମୋର ବିଶ୍ୱାସ ଯେ ତୁମେମାନେ ଭଲରେ ବୁଝିପାରି କିଛି ଶିକ୍ଷା ଗ୍ରହଣ କରିବ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ, କୋଷ ଜୀବକ ଆମେ ପ୍ରଥମ ପାର୍ଟ ଦେଖିଲେ କୋଷ ଝିଲ୍ଲି। ଦ୍ୱିତୀୟ ପାର୍ଟ ହେଉଛି, ମୁଖ୍ୟ ଅଂଶ ହେଉଛି କୋଷର କୋଷ ଜୀବକ। କୋଷ ଜୀବକ କ'ଣ ନା, କୋଷ ଜୀବକଟା କୋଷ ଝିଲ୍ଲି ଓ ନ୍ୟଷ୍ଟିର ମଧ୍ୟରେ ରହିଥାଏ। ଚିତ୍ରଟାକୁ ଯଦି ଦେଖିବ, ଆମେ ଦେଖିଲେ ଯେ କୋଷ ଝିଲ୍ଲିଟା ହେଉଛି ତାର କ'ଣ ବାହ୍ୟ ଆବରଣଟା, ବୁଝିପାରିଲ? ବାହାରେ ଯେଉଁ ଆବରଣଟା ଅଛି, ସେଇଟା ହେଉଛି କ'ଣଟା? କୋଷ ଝିଲ୍ଲିଟା। ଏବଂ ଆମେ ଜାଣିଛନ୍ତି କେନ୍ଦ୍ରରେ କ'ଣ ଅଛି? ନ୍ୟଷ୍ଟି ଅଛି। ଯେଉଁ ନ୍ୟଷ୍ଟି ଆଉ କୋଷ ଝିଲ୍ଲିର ଭିତରେ ଯାହା ଅଛି, that is ଅଞ୍ଚଳ ଯାକ, ଯଦି ସବୁ ଯାକ ଆମେ କହିପାରିବା ଯେ ଓରା ହେଉଛି କ'ଣ ଯାକ? ସାଇଟୋପ୍ଲାଜମ ଯାକ, that is କୋଷ ଜୀବକ ଯାକ ଆମେ କହିପାରିବା। ଯେତିକ ସବୁ ଅଞ୍ଚଳ ଅଛି, ନ୍ୟଷ୍ଟି ଆଉ କୋଷ ଝିଲ୍ଲିର ଭିତରେ ଯେତିକ ସବୁ ଆମର ଅଂଶ ଯାକ ଅଛି, ସବୁ ଯାକ ଆମର ହେଉଛି କୋଷ ଜୀବକ। ବୁଝୁଛି? କୋଷ ଜୀବକ ମଧ୍ୟରେ ଅନେକ ଜୈବିକ ଏବଂ ଅଜୈବିକ ଉପାଦାନ ରହିଥାଏ। କୋଷ ଜୀବକରେ ବିଭିନ୍ନ କୋଷ ଅଙ୍ଗିକା ରହିଥାଏ, ଯଥା ମାଇଟ୍ରୋକଣ୍ଡ୍ରିଆ, ରାଇବୋଜୋମ୍, ଗଲ୍ଗି ବଡି, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଲବକ, ରସଧାନୀ ଇତ୍ୟାଦି। ଯେଉଁ ଆମେ ଦେଖିଲେ, ହେଲା କି, କୋଷ ଜୀବକ ଦେଖିଲେ, ସେଇଠି ବିଭିନ୍ନ ପ୍ରକାର ଅଙ୍ଗିକା ଯାକ ରହିଥାଉଛି। ଓରାଗରେ ବିଭିନ୍ନ ପ୍ରକାର ଅଙ୍ଗିକା ଯାକ ଥାଉଛି। ଆମେ ଦେଖିବା, ହେଲା କି, ଯଦି ଚିତ୍ରଟା ଆମେ ଭଲରେ ଦେଖିବା, ତାର ଗୋଟେ କମ୍ପ୍ଲିକେଟ୍ ଚିତ୍ରଟାକୁ ଦେଖିବା, ଆମେ ପାଇପାରିବା ଯେ କ'ଣ ନା ବିଭିନ୍ନ ପ୍ରକାର ଅଙ୍ଗିକା ସେଠି ଅଛି। ଯେପରି ମୁଁ କହିପାରିବି ଗୋଟେ କ'ଣ ମୋର ରସଧାନୀ ଆସିବ, ହେଲା କି? ତାପରେ ଆସିବ ମୋର କ'ଣ ନା ଗଲ୍ଗି ବଡ଼ି ଆସିବ, ବୁଝିପାରିଲ? ଆଉ କ'ଣ ଆସିବ ନା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଆସିବ, ହେଲା କି? ତାପରେ ଆଉ କ'ଣ ଆସିବ ନା ମୋର ଆସିବ ଆଉ କ'ଣ ରାଇବୋଜୋମ୍ ଆସିବ, ହେଲା କି? ମନେ ରଖିବ ନା ଯା ବିଭିନ୍ନ ପ୍ରକାର ଅଙ୍ଗିକା ଯାକ ଗୁଡ଼ା। ତାପରେ ଆସିବ ଏନ୍ଜାଇମ୍, ପୁଷ୍ଟିସାର, ଏମିନୋ ଅମ୍ଳ, ଧାତବ ଲବଣ, ଅନ୍ୟାନ୍ୟ କେତେକ ପଦାର୍ଥ, ଯେପରିକି ଏକ୍ଟିନ୍ ଓ ମାଇକ୍ରୋଟ୍ୟୁବଲ୍ ପରି ପୁଷ୍ଟିସାର ଫିଲାମେଣ୍ଟ ମଧ୍ୟ ଏଥିରେ ରହିଥାଏ। ମନେ ରଖିବ, ଏମିନୋ ଏସିଡ଼୍ ହେଲେ ରହିପାରିବ, ପୁଷ୍ଟିସାରଟା ହେଲେ ଅଛି ଏବଂ କିଛି ଧାତବ ଅମ୍ଳ ସେଠି କ'ଣ ଅଛି ନା ଉପସ୍ଥିତ ଅଛି। କେଉଁଠି ନା ଆମର ଯେଉଁ କ'ଣ ଅଛି, କୋଷ ଜୀବକ ଅଛି। ମନେ ରଖିବ ଗୁଡ଼ା ସବୁ ଯାକ ମୁଖ୍ୟ ପଏଣ୍ଟ ଯାକ। କୋଷ ଜୀବକରେ କେଉଁ କେଉଁ ଅଙ୍ଗିକା ଥାଏ ନା ମାଇଟ୍ରୋକଣ୍ଡ୍ରିଆ, ଗଲ୍ଗି ବଡି, ରସଧାନୀ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ରାଇବୋଜୋମ୍, ସବୁ ଯାକ, ହେଲା କି? ଏବଂ ତା ସହିତ କିଛି ଏମିନୋ ଏସିଡ଼୍, ପୁଷ୍ଟିସାର ଏବଂ ଧାତବ ଲବଣର ପରିମାଣ ମଧ୍ୟ କିଛି ଥାଏ। ବୁଝିପାରୁଛ? ଯେଉଁ ଆମର ସାଇଟୋପ୍ଲାଜମ ଜାଗା ଆସିଲା, ସେ ମଧ୍ୟରେ କ'ଣ ଅଛି? ଅଙ୍ଗିଆ ଜାଗା। ଆମେ ଦେଖିଲେ ବିଭିନ୍ନ ପ୍ରକାର ଅଙ୍ଗିଆ ଜାଗ। ସେ ଅଙ୍ଗିଆ ଜାଗର କାର୍ଯ୍ୟ ଜାଗା ଆଉ ଗଠନ ଜାଗା ମଧ୍ୟ ଭିନ୍ନ ଭିନ୍ନ ଅଟେ। ବୁଝିପାରିଲ ତ? ଦେଖ, କୋଷ ଅଙ୍ଗିଆମାନଙ୍କୁ ଦେଖିବା ପାଇଁ ଆମେ କେବଳ ଅଣୁବୀକ୍ଷଣ ଯନ୍ତ୍ର ହିଁ ସାହାଯ୍ୟ ନେଇପାରିବା। ଏବଂ ଅଣୁବୀକ୍ଷଣ ଯନ୍ତ୍ରଟା ହେଉଛି ଗୋଟେ କ'ଣ ନା ବିଭିନ୍ନ ପ୍ରକାର ଯେଉଁ କ'ଣ ଆମର ସୂକ୍ଷ୍ମ, that is କ୍ଷୁଦ୍ର କ୍ଷୁଦ୍ର କ'ଣ କୋଷ ଯାକୁ ଆମେ ବୃହତ ଆକାରରେ କିଛି ଦେଖିପାରିବା ତା ସାହାଯ୍ୟରେ। ବୁଝିପାରିଲ ତ? ଦେଖ, ପ୍ରଥମେ ଆସିବ କୋଷ ଜୀବକର ପ୍ରଥମ ଅଙ୍ଗିକାର ନାମ ଆସିବ ମାଇଟ୍ରୋକଣ୍ଡ୍ରିଆ। କୋଷ ଜୀବକର, ହେଲା କି, ଅଙ୍ଗିକା ଆସିଲା ମାଇଟ୍ରୋକଣ୍ଡ୍ରିଆ ବିଷୟରେ ଦେଖିବା। ଦେଖ, ଏଇଟା ହେଉଛି ଗୋଟେ ମାଇଟ୍ରୋକଣ୍ଡ୍ରିଆର, ଏଇଟା ହେଉଛି ଗୋଟେ ଚିତ୍ରଟା, ହେଲା କି? ତ ମାଇଟ୍ରୋକଣ୍ଡ୍ରିଆ ବିଷୟରେ ଦେଖ, ସେ କ'ଣ କହୁଛି? ସମସ୍ତ ସୁନ୍ୟଷ୍ଠୀୟ କୋଷରେ ମାଇଟ୍ରୋକଣ୍ଡ୍ରିଆ ଦେଖାଯାଏ। କହିଥିଲି ସୁନ୍ୟଷ୍ଠୀୟ କ'ଣ, ପ୍ରାଗ୍ନ୍ୟଷ୍ଠୀୟ କ'ଣ କହିଥିଲି। That is ଯେତିକ ସବୁ ଆମର କ'ଣ ଅଛନ୍ତି ନା ସୁନ୍ୟଷ୍ଠୀୟ କ'ଣ ଅଛନ୍ତି, କୋଷ ଅଛନ୍ତି। ମନେ ରଖିବ, ଏଇଟା ସୁନ୍ୟଷ୍ଠୀୟ କୋଷ ହେଲା। ସମସ୍ତ ସୁନ୍ୟଷ୍ଠୀୟ କୋଷରେ ମାଇଟ୍ରୋକଣ୍ଡ୍ରିଆ ଦେଖାଯାଏ। ବୁଝିପାରିଲ? ଏହାର ଆକାର ଏକ ସିଲିଣ୍ଡର ବା କାକୁଡ଼ି ଆକୃତିର। ମାଇଟ୍ରୋକଣ୍ଡ୍ରିଆର ଆବରଣ ଝିଲ୍ଲିଟି ଦୁଇ ସ୍ତରୀୟ ଅଟେ। ଦେଖ, ମନେ ରଖ, ମାଇଟ୍ରୋକଣ୍ଡ୍ରିଆର ଯଦି ଆମେ ଷ୍ଟ୍ରକ୍ଚରଟା ଦେଖିବା, କେଉଁ ଆକାରରେ ଦେଖାଯାଉଛି କିରେ ଆମକୁ? ଗୋଟେ କାକୁଡ଼ି ଆକାରରେ ଦେଖାଯାଉଛି ନା ନାହିଁ କୁହ? ଦେଖାଯାଉଛି ନା ନାହିଁ? ନିଶ୍ଚିତ ରୂପରେ, ହେଲା କି? ତାପରେ ଆମେ ଯଦି ଦେଖିବା ତାର ଆସ୍ତରଣ ଝିଲ୍ଲିଟା, ଯେଉଁ ମାଇଟ୍ରୋକଣ୍ଡ୍ରିଆର ଆସ୍ତରଣ ଝିଲ୍ଲିଟା ଦେଖ, ଦୁଇ ସ୍ତରୀୟ ଝିଲ୍ଲିଟା, ଗୋଟେ ସ୍ତର ଉପରେ ଅଛି, ପୁଣି ଆହୁରି ଗୋଟେ ସ୍ତର କ'ଣ ଅଛି ତାର ପଛରେ ମଧ୍ୟ ଏମିତି ଗୋଟେ ସ୍ତରଟେ ଯାଇଛି। ଦେଖିପାରିବ ଚିତ୍ରଟା। ଏଠି ଉପରେ ଗୋଟେ ଦେଖ, ଉପରେ ଗୋଟେ ସ୍ତର ଅଛି ଏବଂ ତଳେ ଗୋଟେ ସ୍ତର ଅଛି, ଦୁଇଟି ସ୍ତର ଅଛି ତାର। ବୁଝିପାରିଲ? ବହିସ୍ତରର ଝିଲ୍ଲିଟି ଛିଦ୍ରଯୁକ୍ତ, ଚିକଣ ଓ ନମନୀୟ। ମନେ ରଖିବ, ବହିସ୍ତର ଝିଲ୍ଲିଟି, ବହିସ୍ତର ମାନେ ଯୋଉଟା ବାହାର ଅଛି, that is ଆମର ବାହାର ଝିଲ୍ଲିଟା ଯୋଉଟା ଏଇଟା ହେଲା କି, ଯେଉଁ ବହିସ୍ତର ଝିଲ୍ଲିଟା ହେଲା କି, ସେଇଟା ହେଉଛି ଛିଦ୍ରଯୁକ୍ତ, ଚିକଣ ଆଉ କ'ଣ ନମନୀୟ। ଛିଦ୍ରଯୁକ୍ତର ଅର୍ଥ ହେଲା ସେଇଠି କିଛି କ'ଣ ଅଛି ନା ରନ୍ଧ୍ର କିଛି ଅଛି ସେ ଝିଲ୍ଲିଟାରେ, ଯେମିତି କୋଷ ଝିଲ୍ଲିରେ ମଧ୍ୟ ଆମର ଛିଦ୍ରଯୁକ୍ତ ଥିଲା। ବୁଝିପାରୁଛ ନା ନାହିଁ? ଏବଂ ନମନୀୟ, ନମନୀୟର ଅର୍ଥ ହେଲା ତାକୁ ଯେତେବେଳେ ଆମେ ଟାଣିବା ସେ କ'ଣ ହେବ? ଟାଣି ହେଉଥିବ। ବୁଝିପାରିଲ? ଅନ୍ତଃସ୍ତର ଝିଲ୍ଲିଟି ଭିତର ପଟକୁ ଭାଙ୍ଗି ହୋଇ ଆଙ୍ଗୁଠି ଭଳି ଲମ୍ବିଥାଏ। ଯେଉଁ ତାର ଅନ୍ତଃସ୍ତରର ଝିଲ୍ଲିଟି ଭିତର ପଟକୁ କ'ଣ ହେଇଛି ନା ଭିତର ପଟକୁ ଭାଙ୍ଗି ହୋଇ ଆଙ୍ଗୁଠି ଭଳି ଲମ୍ବିଥାଏ। ଦେଖ, ଅନ୍ତଃସ୍ତର ଝିଲ୍ଲିଟା କ'ଣ ହେଇଛି? ଏଇଟା ଗୋଟେ କ'ଣ ଅନ୍ତଃସ୍ତର ଝିଲ୍ଲିଟା ଏଇଟା, ବୁଝିପାରୁଛ ନା ନାହିଁ? ଯେଉଁ ଅନ୍ତଃସ୍ତର ଝିଲ୍ଲିଟା କ'ଣ ହେଇଯାଇଛି? ଭିତର ପଟକୁ କ'ଣ ହେଇଯାଇଛି? ଭାଙ୍ଗି ଯାଇଛି। That is ଏଇଠି ଯଦି ଆମେ ଦେଖିବା, ହେଲା କି, ଏଇଠୁ ଆଉ ସିଆଡ଼େ ଯାଇଛି କି ନାଇଁ? ଏଇଟା କ'ଣ ହେଇଯାଇଛି? ଭାଙ୍ଗି ଯାଇଛି, ଭିତର ଆଡ଼କୁ ଭାଙ୍ଗି ଯାଇଛି। ବୁଝିପାରୁଛ ନା? ବୁଝିପାରୁଛ ନା ନାଇଁ? ଯେଉଁ ଝିଲ୍ଲିଟା ଭିତର ଆଡ଼କୁ ଯେଉଁ ଭାଙ୍ଗି ଯାଇଛି, ଆଙ୍ଗୁଠି ପରି ଲମ୍ବି ଯାଇଛି, ମନେ ରଖିବ, ଏଗୁଡ଼ିକୁ ଆମେ କହିବା କ୍ରିଷ୍ଟା। କ'ଣ କହିବା ଏଟାକୁ? କ୍ରିଷ୍ଟା। ମନେ ରହିଲା? That is ଦେଖ, ଏଇଠି ଆମେ ଯେତେବେଳେ ଚିତ୍ରଟା ଦେଖିବା, ସେ କହୁଛି ଯେ ଯେଉଁ ଭିତର ଝିଲ୍ଲିଟା ଅଛି, ଦେଖ, ଭିତରେ ହେଲେ ମଧ୍ୟ ଗୋଟେ କ'ଣ ଅଛି? ଝିଲ୍ଲିଟା ଅଛି। ସେ ଭିତର ପଟର ଝିଲ୍ଲିଟା କ'ଣ ହେଇଛି? ଆଙ୍ଗୁଠି ପରି କ'ଣ ହେଇଯାଇଛି? ଭାଙ୍ଗି ଯାଇଛି ଚାରିଆଡ଼େ। ଏମିତି ଦେଖୁଛ, ଏଇଟା ଦେଖୁଛ, ଚିତ୍ରଟା ଦେଖିପାରୁଛ, ହେଲା କି? ଭାଙ୍ଗି ଯାଇଛି ଭିତର ଅଂଶଟା ଏବଂ ସେ ଆଙ୍ଗୁଳି ଭଳି ଯେଉଁ କ'ଣ ହେଇଯାଇଛି ନା ଭାଙ୍ଗିବା ଅଂଶଟିକୁ ଆମେ କହିପାରିବା ଯେ କ'ଣ? କ୍ରିଷ୍ଟା। That is ଏଇଟା ହେଉଛି କ୍ରିଷ୍ଟାଟା ଗୋଟେ। ବୁଝିପାରିଲ? ବହୁତ କିଛି କ'ଣ ଅଂଶ ନେଇପାରିବ ଯେଉଁଟାକି ଆମର କ୍ରିଷ୍ଟା ହେଇପାରିବ। ଓରା ହେଉଛି ସବୁ ଯାକ ଗୋଟେ ଗୋଟେ କ'ଣ ଯାକ? କ୍ରିଷ୍ଟା ଯାକ। ହେଲା କି? ଯେଉଁ ଅଂଶଟା ଆମର ଆଙ୍ଗୁଠି ଭଳି ଭାଙ୍ଗି ଯାଇଛି, ସେଇଟା ହେଉଛି ଆମର କ୍ରିଷ୍ଟାର ଅଂଶଟା, that is ମାଇଟ୍ରୋକଣ୍ଡ୍ରିଆର ଭିତର ସ୍ତରୀୟ ଝିଲ୍ଲିଟି। ବୁଝିପାରିଲା? ନେକ୍ସଟ ଆସିବ ଯେ ମାଇଟ୍ରୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନକୁ ଆଧାର କୁହାଯାଏ। ତ ମଝି ସ୍ଥାନଟା କେଉଁଟା ନା ଦେଖ, ମଝି ସ୍ଥାନଟା ହେଉଛି ମାଇଟ୍ରୋକଣ୍ଡ୍ରିଆର କେଉଁଟା ନା କେନ୍ଦ୍ରଟା ଯେଉଁଟା ଆମେ କହିପାରିବା ଆଜି। ବୁଝିପାରିଲ? କେନ୍ଦ୍ରଟା ଆମେ ଯେଉଁଟା କହିପାରିବା, that is ମୁଁ ଯଦି ଏଇଟା ଗୋଟେ ମୋ କେନ୍ଦ୍ର ନେବି, ସେ ମଝି ସ୍ଥାନଟାକୁ ମୁଁ କହିବି ଯେ ଗୋଟେ କ'ଣ? ମେଟ୍ରିକ୍ସ। କ'ଣ କହିବି? ମେଟ୍ରିକ୍ସ। ମେଟ୍ରିକ୍ସର ଅର୍ଥ ହେଉଛି କ'ଣ? କ'ଣଟା ତାର ନା ବିଭିନ୍ନ ପ୍ରକାର ଯେଉଁ କ'ଣ ଅଛି ନା କ'ଣ ଅଛି ଅନ୍ତଃଝିଲ୍ଲିର ଆମେ ନେଇଛନ୍ତି ମାଇଟ୍ରୋକଣ୍ଡ୍ରିଆର, ତାର ଯେଉଁ ସବୁଠାରୁ କେନ୍ଦ୍ରଟା ଯେଉଁଟା କେନ୍ଦ୍ରଟା, ମନେ ରହିଲା? ତ ମଧ୍ୟବର୍ତ୍ତୀ ସ୍ଥାନଟାକୁ କ'ଣ କହିବା? ଆଧାର। That is ଆମେ କହିପାରିବା ଯେ ମେଟ୍ରିକ୍ସ ଆମେ କହିପାରିବା ସେଇଟାକୁ। ମନେ ରହିଲା? ବୁଝିପାରୁଛ ନା? ଚିତ୍ରରେ ମଧ୍ୟ ଦେଇଛି ଏଇଟା। ଦେଖ, ମେଟ୍ରିକ୍ସ ଏଇଟା ଗୋଟେ ଦେଖେଇଛି, ଏଇଟା ମେଟ୍ରିକ୍ସଟା ତାର, ହେଲା କି? ତାପରେ ଆସିବ, ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି କ୍ରିଷ୍ଟାଠାରେ ଶକ୍ତି ଉତ୍ପନ୍ନ ହୋଇଥାଏ। ମନେ ରଖିବ, ଆମର ମାଇଟ୍ରୋକଣ୍ଡ୍ରିଆରେ ଶକ୍ତି କେଉଁଠାରେ ଉତ୍ପନ୍ନ ହେଉଛି ନା ଆମର ଯେଉଁ କ'ଣ ଅଛି, ଆଙ୍ଗୁଠି ଭଳି ଯେଉଁ ଭାଙ୍ଗି ଯାଇଛି ଅଂଶ ଯାକ ଅଛି, ଏସବୁ ଅଂଶ ଜାଗାରେ କ'ଣ ହେଉଛି ନା ଶକ୍ତି ଉତ୍ପନ୍ନ ହେଉଛି। ମନେ ରଖିବ, ଏଇଟା କ'ଣ ଉତ୍ପନ୍ନ ହେଉଛି? ଶକ୍ତି। ହେଲା କି? ଆମର କେଉଁଠି ଶକ୍ତି ଉତ୍ପନ୍ନ ହେଉଛି ମାଇଟ୍ରୋକଣ୍ଡ୍ରିଆର? କ୍ରିଷ୍ଟାଠାରେ। କ୍ରିଷ୍ଟା, that is ମାଇଟ୍ରୋକଣ୍ଡ୍ରିଆର ଯେଉଁ ଅଭ୍ୟନ୍ତରୀଣ ଝିଲ୍ଲିଟା ଆଙ୍ଗୁଠି ଭଳି ଭାଙ୍ଗି ଯାଇଛି, ସେଗୁଡ଼ାକୁ ଆମେ କ୍ରିଷ୍ଟା କହିଲେ। ସେ କ୍ରିଷ୍ଟା ଜାଗାରେ ଆମର ଶକ୍ତି ଜାଗା ଆମର ତିଆରି ହେଉଛି। ଆମ ଶରୀରର ଯେତିକ ଶକ୍ତି ସେଇଠି ତିଆରି ହେଉଛି। ମନେ ରହିଲା? ମାଇଟ୍ରୋକଣ୍ଡ୍ରିଆରେ ଅମ୍ଳଜାନ ଦ୍ୱାରା ଖାଦ୍ୟ ପଦାର୍ଥର ଜାରଣ ଘଟି ATP ବା ଜୈବିକ ଶକ୍ତି ଉତ୍ପନ୍ନ ହୋଇଥାଏ। ମୁଁ କହିଲି ଯେଉଁ ଆମର କ୍ରିଷ୍ଟାଠାରେ ଆମର ଶକ୍ତି ଉତ୍ପନ୍ନ ହେଉଛି, ସେ କ୍ରିଷ୍ଟାଠାରେ କିପରି ଶକ୍ତି ଉତ୍ପନ୍ନ ହେଉଛି ନା ଯେତେବେଳେ ଦେଖ କ'ଣ ହେବ, ଅମ୍ଳଜାନ ଅଣୁ କ'ଣ ହେବ ନା କ'ଣ ହେବ ନା ମାଇଟ୍ରୋକଣ୍ଡ୍ରିଆର ଭିତରକୁ ଯେତେବେଳେ ପ୍ରବେଶ କରିବ। ବୁଝିପାରିଲ? That is O2ଟା ଯେତେବେଳେ ଆମର ଯେଉଁ କ'ଣ ଅଛି, କ୍ରିଷ୍ଟା ଅଛି, ସେ କ୍ରିଷ୍ଟାରେ ଯେତେବେଳେ ପହଞ୍ଚିବ, ସେଇଠି ଆମର କ'ଣ ହେବ? ଶ୍ୱସନ ପ୍ରକ୍ରିୟା ଆରମ୍ଭ ହେବ। ମନେ ରଖିବ ଏଇଟା। ବୁଝିପାରିଲ? କି ପ୍ରକ୍ରିୟା ଆରମ୍ଭ ହେବ? ଶ୍ୱସନ ଯେତେବେଳେ ଆରମ୍ଭ ହେବ, ଶ୍ୱସନଟା ଆରମ୍ଭ ହେଲେ ଅମ୍ଳଜାନଟା କ'ଣ ହେବ ନା କୋଷରେ କ'ଣ ହେବ? ନିୟୋଜିତ ହୋଇଯିବ। ସେଇଠୁ ଅଙ୍ଗାରକାମ୍ଳ ଗ୍ୟାସଟା ବାହାରି ପଡ଼ିବ। ବୁଝିପାରିଲ? ଏବଂ ଯେଉଁ ନିୟୋଜିତ ହେଲା, ସେ ନିୟୋଜିତ କେଉଁ ଆକାରରେ ହେଲା? That is ଶକ୍ତି ଆକାରରେ ନିୟୋଜିତ ହେଲା। ମନେ ରଖିବ ଏଇଟା। ବୁଝିପାରିଲ? ଶକ୍ତି ଆକାରରେ ଅମ୍ଳଜାନଟା ନିୟୋଜିତ ହେଲା, that is ବ୍ୟବହାର ହେଲା ପରେ ଆମର ସେ ଶକ୍ତିଟାକୁ ଆମେ କହିପାରିବା ଯେ ଗୋଟେ ATP ଶକ୍ତି। କି ଶକ୍ତି କହିପାରିବା? ATP ଶକ୍ତି। ସେଇଟା ହେଉଛି ଆମର ଗୋଟେ ଶକ୍ତିଟା।
ବୁଝିପାରିଲ? ଆମେ ଯେଉଁ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟ କଲେ ସେ ଶକ୍ତିଟାକୁ ଆମେ ବ୍ୟବହାର କରୁଛନ୍ତି। ହେଲା କି? ଏଟିପିକୁ କୋଷର ଶକ୍ତି ମୁଦ୍ରା କୁହାଯାଏ। ମନେ ରଖିବ ଏଇଟା। ଯେଉଁ ଆମର ଶକ୍ତି ଉତ୍ପନ୍ନ ହେଲା ଶ୍ୱସନ ପ୍ରକ୍ରିୟାରେ ମାଇଟ୍ରୋକଣ୍ଡ୍ରିଆରୁ, ତ ସେ ଏଟିପିଟା ଯେଉଁ ଆମର ଆସିଲା, ସେ ଏଟିପିକୁ ଆମେ କହିବା କ'ଣଟା? ଶକ୍ତିର ଗୋଟେ ମୁଦ୍ରାଟା। ସର୍ଟ କ୍ୱେଶ୍ଚିନ୍ ଏଇଟା, ମନେ ରଖିବ। ଏଟିପି କୁହାହେଉଛି କ'ଣ? ଶକ୍ତି ମୁଦ୍ରା। ଏବଂ ମାଇଟ୍ରୋକଣ୍ଡ୍ରିଆ କୁହାହେଉଛି କ'ଣ? ଶକ୍ତି କେନ୍ଦ୍ର। ଏଇଟା ମନେ ରଖିବ। ଏଟିପିକୁ କୁହାହେଉଛି ଶକ୍ତି ମୁଦ୍ରା ଏବଂ ମାଇଟ୍ରୋକଣ୍ଡ୍ରିଆ କୁହାହେଉଛି ଶକ୍ତି କେନ୍ଦ୍ର। କାହିଁକି ଶକ୍ତି କେନ୍ଦ୍ର ମାଇଟ୍ରୋକଣ୍ଡ୍ରିଆ କୁହାହେଉଛି? ଯେହେତୁ ସେ ଶକ୍ତିଟା ଉତ୍ପନ୍ନ କରୁଛି। ମାଇଟ୍ରୋକଣ୍ଡ୍ରିଆ ଶକ୍ତିଟା ଯଦି ଉତ୍ପନ୍ନ କଲା, ତାକୁ କେନ୍ଦ୍ର ବୋଲି ଆମେ କହିଲେ ନା? ବୁଝିପାରୁଛ ନା ନାହିଁ? ତ ସେ କେନ୍ଦ୍ରରୁ, that is ମାଇଟ୍ରୋକଣ୍ଡ୍ରିଆରୁ ଯିଏ ଉତ୍ପନ୍ନ ହେଲା, that is ATP ଉତ୍ପନ୍ନ ହେଲା, ଆମେ ତାକୁ କହିଲେ ଯେ କ'ଣ? ଶକ୍ତି ମୁଦ୍ରା। ବୁଝିପାରୁଛ? ମାଇଟ୍ରୋକଣ୍ଡ୍ରିଆର ନିଜସ୍ୱ ଡିଏନ୍ଏ ଅଣୁ ଓ ରାଇବୋଜୋମ୍ ରହିଥାଏ। ଏଣୁ ମାଇଟ୍ରୋକଣ୍ଡ୍ରିଆକୁ ଏକ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ। ମନେ ରଖିବ, ଏଇଟା ମଧ୍ୟ କ୍ୱେଶ୍ଚିନ୍ରେ ଆସିପାରେ ଯେ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କ'ଣ ବା ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ମାଇଟ୍ରୋକଣ୍ଡ୍ରିଆକୁ କାହିଁକି କୁହାଯାଏ। ଲେଖିବ ଏଇଟା। କ'ଣ ଲେଖିବ ଯେ ମାଇଟ୍ରୋକଣ୍ଡ୍ରିଆର ନିଜସ୍ୱ କ'ଣ ଅଛି? ଡିଏନ୍ଏ ଅଣୁ ଥାଏ। ମନେ ରଖିବ ଏଇଟା। କ'ଣ ଥାଏ? ଡିଏନ୍ଏ ଅଣୁ ଥାଏ। ଡିଏନ୍ଏ ଅଣୁଟା କ'ଣ ନା ଡିଏନ୍ଏ ଅଣୁଟା ହେଉଛି ଗୋଟେ ନୂତନ କୋଷ ସୃଷ୍ଟି କରିବାରେ ସେ ସାହାଯ୍ୟ କରିଥାଏ। ମନେ ରଖିବ ଏଇଟା। ଡିଏନ୍ଏଟା ହେଉଛି ଗୋଟେ ନୂତନ କୋଷ ଆମକୁ କ'ଣ କରିଥାଏ? ତିଆରି କରିବାରେ ସାହାଯ୍ୟ କରିଥାଏ। ମନେ ରହିଲା? ହେଲା କି? ଯଦି ମାଇଟ୍ରୋକଣ୍ଡ୍ରିଆର ନିଜସ୍ୱ ଡିଏନ୍ଏ ଅଣୁ ଅଛି, ସେ ଅସଂଖ୍ୟ ମାଇଟ୍ରୋକଣ୍ଡ୍ରିଆ ତିଆରି କରିବାରେ ସକ୍ଷମ ହୋଇପାରିବ ତାରି ଭଳି। ବୁଝିପାରୁଛ ନା ନାହିଁ? ତ ଆମେ କହିପାରିବା ଯେ ଯଦି ନିଜର ଗୋଟେ ଡିଏନ୍ଏ ଅଣୁ ଅଛି ଏବଂ ଆଉ କ'ଣ ଅଛି ନା ରାଇବୋଜୋମ୍ ମଧ୍ୟ ରହିଥାଏ। ରାଇବୋଜୋମ୍ର ଅର୍ଥ ହେଲା ଯେ କ'ଣ ନା ଯିଏ ଆମର ପ୍ରୋଟିନ୍ ଆମର ତିଆରି କରୁଛି ଶରୀରରେ, that is ଶରୀରର କୋଷ ସଂଖ୍ୟା ଯିଏ ବଢ଼ଉଛି, ତ ଆମେ ତାକୁ କହିପାରିବା ଯେ ସେଇଟା ହେଉଛି ଗୋଟେ ଅଙ୍ଗିକାଟା, that is ribosome ମଧ୍ୟ ତା'ର ରହିଥାଏ, ଯିଏକି ମାଇଟ୍ରୋକଣ୍ଡ୍ରିଆକୁ ନୂତନ କ'ଣ ଗଢ଼ିବାରେ ସାହାଯ୍ୟ କରିଥାଏ ତାକୁ। ତ ଆମେ କହିପାରିବା ଯେ ସେ କୋଷଟା ହେଉଛି ଗୋଟେ କ'ଣ, ନିଜେ ନିଜକୁ କ'ଣ କଲା, ଗୋଟେ ନୂତନ ଭାବରେ ଗଢ଼ିବା ପାଇଁ ସକ୍ଷମ ହୋଇପାରିଲା, ଆମେ କହିପାରିବା ଏବେ। ତ ଆମେ ଦେଖିଲେ ଯେ ଯଦି ମାଇଟ୍ରୋକଣ୍ଡ୍ରିଆଟା ସେ ନିଜେ ନିଜକୁ କ'ଣ ନା ସକ୍ଷମ କରିପାରୁଛି ଗଢ଼ିବାରେ, ତ ଆମେ ତାକୁ ଗୋଟେ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ମଧ୍ୟ କହିପାରିବା। That is ସେ ନିଜେ ନିଜ ଉପରେ ଡିପେଣ୍ଡ ହେଇକରି କିଛି କାର୍ଯ୍ୟ କରିପାରୁଛି। ବୁଝିପାରିଲ?